ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Happy Janmashtami to all of you. ଦେଖନ୍ତୁ, ଆଜିର ଜନ୍ମାଷ୍ଟମୀ ମର୍ଣ୍ଣିଂଟା ମୋର ଏଇଠୁ ଆରମ୍ଭ ହେଇଛି ଫୁଲ ଗୁନ୍ଥାରୁ। ଦେଖନ୍ତୁ, ମୁଁ ଫୁଲ ସବୁ ଏକାଠି କରିକି କେମିତି ତୁଳସୀ ମାଳ ଗୁନ୍ଥୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ। ଆଜି ତାଙ୍କର ଯେହେତୁ ଜନ୍ମଦିନ, ତ ସେଥିପାଇଁ ମୁଁ ତୁଳସୀ ମାଳ ଆଉ ଗୋଟେ ଫୁଲ ସାଙ୍ଗରେ ତୁଳସୀ ମାଳ ତାଙ୍କ ପାଇଁ ଗୁନ୍ଥିଛି। ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ମୋ ତୁଳସୀ ମାଳଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଜି ଆପଣମାନେ କେମିତି ରେଡ଼ି ହେଇସାରିଛି ମୋର ଫୁଲମାଳ। ତ ଏବେ ମୁଁ ଯାଉଛି, ରେଡ଼ି ହେବି, ମନ୍ଦିର ଯିବି, ଶ୍ୟାମସୁନ୍ଦର ମଠ। ଆପଣମାନଙ୍କୁ ମୁଁ ଆଗରୁ ବି ବ୍ଲଗ୍ରେ ଦେଖେଇଛି ମଠକୁ ମୁଁ ଯାଏ ବୋଲି ଭଗବାନଙ୍କ ପାଖକୁ ଦର୍ଶନ ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ରେଡ଼ି ହେଇସାରିକି ଭଗବାନଙ୍କ ପାଖକୁ କେମିତି କ'ଣ ଯାଉଛି ଆଉ କ'ଣ ସବୁ ସେଠି ହେଉଛି। ଆମେ ହଜବେଣ୍ଡ ୱାଇଫ୍ ଆସିକି ପହଞ୍ଚି ଯାଇଛୁ ଶ୍ୟାମସୁନ୍ଦର ମଠରେ। ଟିକେ ଖରା ହେଇଛି, ହେଲେ ମେଘୁଆ ପାଗ ବି ଅଛି, ତ ଚଳିବ। ହେଲେ ବି ଆମେ ଦର୍ଶନ କରିବାକୁ ଆସିଛୁ ଠାକୁରଙ୍କ ପାଖକୁ। ତ ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ ମଠରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଗବାନଙ୍କ ମାନେ ମୁଁ ମନ୍ଦିରରେ ବସିକି ଭୋଗ ସଜାଡ଼ିକି ପ୍ରଭୁଙ୍କ ପାଖରେ ଭୋଗ ଲଗାଇବାକୁ ଦେଇଦେଉଛି। ତ ମୁଁ ବହୁତ ଖୁସି ଅଛି ଆଜି, ଯେହେତୁ ତାଙ୍କ ଜନ୍ମଦିନରେ ମୁଁ ତାଙ୍କ ମନ୍ଦିରକୁ ଆସିଛି ଏତେ ଦିନ ପରେ। ତ ମୋତେ ବହୁତ ଶାନ୍ତି ଲାଗେ ଏଇ ଜାଗାକୁ ଆସିଲେ, କାରଣ ଦେଖନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ ମାନେ ଏତେ ପିସ୍ ଆଉ ଏତେ ବଢ଼ିଆ, ଏତେ ମନୋହର, ଏତେ ଆତ୍ମ। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଭଏସ୍ରୁ ଜାଣିପାରୁଥିବେ କେମିତି ସଂକୀର୍ତ୍ତନରେ ଭରି ଉଠିଛି ମନ୍ଦିର ପ୍ରାଙ୍ଗଣ ଆଉ କେତେ ଭକ୍ତ ବି ଅଛନ୍ତି ଆଜି, ବହୁତ ସାରେ ଭକ୍ତ, କାରଣ ଆଜି ପ୍ରଭୁଙ୍କ ଜନ୍ମଦିନ। ତ ନିଶ୍ଚୟ ସମସ୍ତେ ତାଙ୍କୁ ଦର୍ଶନ କରିବାକୁ ଆସିବେ ଆମ ପରି। ଦେଖନ୍ତୁ, ଏଠି ଜଣେ ବାବା ବି ମାନେ ସଂକୀର୍ତ୍ତନ କରୁଛନ୍ତି ବସିକି। ମୁଁ ଦେଖି ଆସିଲା ବେଳଠୁ ହିଁ ସେ ସଂକୀର୍ତ୍ତନ କରିଚାଲିଛନ୍ତି। ତ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଜନ୍ମାଷ୍ଟମୀରେ ଶ୍ୟାମସୁନ୍ଦର ମଠକୁ ଦର୍ଶନ କରିବାକୁ ଯାଇକି ପ୍ରଭୁଙ୍କୁ। ଆଉ ଏଇଠି ଦର୍ଶନ କରିକି ପ୍ରଭୁଙ୍କର ବହୁତ ବଢ଼ିଆ ସେ ଦର୍ଶନ ବି ହେଲା। ମୋତେ ତ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର। ଚନ୍ଦନ ଚିନ୍ମୟ ବ୍ଲଗ୍ ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର, ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଚ୍ଛା ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଜନ୍ମାଷ୍ଟମୀ ପାଳନ କରୁଥିବେ। ଜନ୍ମାଷ୍ଟମୀ କେଉଁ ତିଥିରେ ପଡ଼େ ସେ ବିଷୟରେ ତ ଆପଣମାନଙ୍କୁ ଜଣାଥିବ। ତ ମୁଁ ଆରମ୍ଭ କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ। ଜନ୍ମାଷ୍ଟମୀ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ଆମେ ସମସ୍ତେ ଜନ୍ମାଷ୍ଟମୀ ପାଳୁଛେ। ମୁଁ ବି ଜନ୍ମାଷ୍ଟମୀ ବ୍ରତ କରିଛି ଭଗବାନଙ୍କ ପାଇଁ। ଆଉ କ'ଣ କହିବି, ଭଗବାନଙ୍କ ଲୀଳା ତ ଅପରମ୍ପାର। ଆଉ ସମସ୍ତେ ତ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ ଜନ୍ମାଷ୍ଟମୀ ବିଷୟରେ, ଭଗବାନ କୃଷ୍ଣଙ୍କ ଜନ୍ମ ବିଷୟରେ। ଆଉ ସମସ୍ତେ କୁହନ୍ତି ଆଜିର ଦିନରେ ଯାହା ବି ହେଲେ ଟିକେ ହଉ ପଛେ ବର୍ଷା ହେବ, ସାତ ମେଘ ଏକାଠି ହୁଏ, ଯେଉଁଥିରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ। ତ ଏମିତିରେ ବି ଭାଦ୍ରବ ମାସ ଓଡ଼ିଆରେ, ଆଉ ଭଗବାନ କୃଷ୍ଣ ତ ଏତେ ସୁନ୍ଦର ସମୟରେ ଜନ୍ମ ନେଇଥିଲେ। ତ କେମିତି ତାଙ୍କ ଜନ୍ମ କଥା ଆମେ ଚାଲନ୍ତୁ ଶୁଣିବା ଆଜିର ଏଇ ଭିଡ଼ିଓରେ। ତ ପ୍ରଥମେ ମୁଁ କହୁଛି, ମଥୁରା ବୋଲି ଗୋଟେ ରାଜ୍ୟ ଥିଲା। ସେଠି କଂସ ନାମକ ଜଣେ ଅତ୍ୟାଚାରୀ ରାଜା ଥିଲେ। ବହୁତ କ୍ରୂର ଆଉ ଅତ୍ୟାଚାରୀ ରାଜା ଥିଲେ, ଯିଏକି ସବୁ ମାନେ ତାଙ୍କ ପ୍ରଜାଙ୍କ ଉପରେ, ଟୋଟାଲ ଧରିତ୍ରୀ ଉପରେ ଅତ୍ୟାଚାର ଜମେଇକି ରଖିଥିଲା। ତାର ଅତ୍ୟାଚାର ପୁଣି ନଷ୍ଟ ହେବାର ଥିଲା ନା ନାଇଁ? ତାର ଅତ୍ୟାଚାର ଏମିତି ଦିନକୁ ଦିନ ବଢ଼ି ଚାଲିଥିଲା। ସେଥିପାଇଁ ଆପଣମାନେ ତ ଜାଣିଥିବେ, ଅଧର୍ମ ଆଉ ଅତ୍ୟାଚାର ବଢ଼ି ଚାଲିଲେ ଭଗବାନ ଧରିତ୍ରୀରେ ଜନ୍ମ ନେଇଥାନ୍ତି। ତ ସେଇଭଳି ଭାବରେ ଭଗବାନ କୃଷ୍ଣ ବି ଧରିତ୍ରୀରେ ଜନ୍ମ ନେଲେ। ତ କେମିତି ଜନ୍ମ ନେଲେ ସେ ବିଷୟରେ ମୁଁ କହୁଛି। କଂସ ଯେତେବେଳେ, କଂସର ପ୍ରାଦୁର୍ଭାବ ବଢ଼ି ଚାଲିଲା, ଦୁରାଚାର ବଢ଼ି ଚାଲିଲା, ସେତେବେଳେ ସେ ତାର ଭଉଣୀ ଦେବକୀ ଆଉ ବାସୁଦେବଙ୍କ, ଦେବକୀଙ୍କୁ ବାସୁଦେବଙ୍କ ସାଙ୍ଗରେ ବିବାହଘର କରିଥିଲେ। ତ ସେଇ ସମୟରେ ବିବାହଘର ପରେ ପରେ ତାଙ୍କୁ ଶୂନ୍ୟରୁ ଗୋଟେ ବାଣୀ ହେଇଥିଲା କି ଏଇ ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ସନ୍ତାନ, ଗର୍ଭର ଅଷ୍ଟମ ସନ୍ତାନ ତୁମର ଅନ୍ତ କରିବ। ତ ସେଥିପାଇଁ ସେ ଡରି ଯାଇଥିଲା ବହୁତ, ଭୟଭୀତ ହେଇକି। ତାପରେ ସେ କ'ଣ କଲା ନା, ତା ଭାଇ ଭଉଣୀ ଆଉ ଭିଣେଇଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା। କାରଣ ସେ ଚାହୁଁନଥିଲା ତା ଶତ୍ରୁକୁ ମାନେ ବଢ଼ିବାକୁ ଦେବାକୁ। ସେ ଚାହୁଁଥିଲା ଶତ୍ରୁକୁ ନାଶ କରିଦେବାକୁ ଜନ୍ମ ହଉ ହଉ। ତ ସେଥିପାଇଁ ସେ କ'ଣ କରିଥିଲା, କାରାଗାରରେ ବନ୍ଦୀ କରି ରଖିଥିଲା। କିନ୍ତୁ ଆମେ ତ ସମସ୍ତେ ଜାଣିଛେ, ଯେତେବେଳେ ଭଗବାନ ଯାହା ଚାହିଁବେ ସେଟାକୁ କେହି ବି ରୋକିପାରିବେନି। ତ ସେ ଯେଉଁ ବାଟେକେ ସେଇଟାକୁ କରିକି ହିଁ ରହିବେ। ତ ବିଧିର ବିଧାନ ଯାହା କେ କରିବ ଆନ। ତ ସେଇଭଳି ଭାବରେ କୃଷ୍ଣଙ୍କୁ, ମାନେ କୃଷ୍ଣଙ୍କୁ ମାରିବା ପାଇଁ ସିନା ବନ୍ଦୀ କରି ରଖିଦେଲା ଦେବକୀ ଆଉ ବସୁଦେବଙ୍କୁ କଂସ। ଏମିତି କରିକି ବନ୍ଦୀ କରିକି ରଖିଲା ପରେ ତାପରେ ଦେବକୀ ଆଉ ବସୁଦେବଙ୍କର ଏମିତି ଗୋଟେ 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 କରିକି ସାତଟା ପୁତ୍ର ଜନ୍ମ ହେଇଥିଲେ। ସାତଟା ପୁତ୍ରଙ୍କୁ ସେ ନଷ୍ଟ କରିଦେଇଥିଲା। ଆଉ ଅଷ୍ଟମ ସନ୍ତାନ ବେଳକୁ କ'ଣ ହେଲା? ଅଷ୍ଟମ ସନ୍ତାନ ବି ଜନ୍ମ ହେଲେ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଆଜିର ଅଷ୍ଟମୀ ତିଥିରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷରେ। ତାପରେ ପୁରା ଏମିତି ମେଘ ବର୍ଷା, କଳା ଅନ୍ଧାର ରାତି, ସେ ରାତିରେ ସେ ଜନ୍ମ ନେଇଛନ୍ତି। ତାପରେ ସେଠୁ କ'ଣ ହେଇଛି ନା, ପୁରା ଅନ୍ଧକାର, ମାନେ ସବୁଆଡ଼େ ସମସ୍ତେ ନିସ୍ତବ୍ଧ ହେଇଯାଇଛି। ଶୂନ୍ୟରୁ ପୁଣି ବାଣୀ ଆସିଛି ଦେବକୀ ଆଉ ବସୁଦେବଙ୍କୁ ଯେ ଏଇ ସନ୍ତାନକୁ ତୁମେ ନେଇକି ଯମୁନା ନଦୀ ପାର ହେଇକି ଯେମିତି ବି ହଉ ସେଠି ତୁମର ଯେଉଁ ମିତ୍ର ଅଛନ୍ତି ନନ୍ଦରାଜା, ତାଙ୍କ ପାଖରେ ପହଞ୍ଚେଇ ଦିଅ। ତ ସେଇଠୁ ବସୁଦେବ କ'ଣ କରିଛନ୍ତି, କେମିତି ଯିବେ ଚିନ୍ତା କରିଛନ୍ତି। ଭଗବାନ ତାଙ୍କ ପାଇଁ ରାସ୍ତା ଖୋଲି ଦେଇଛନ୍ତି। ତ ସବୁ ତାଲା ଖୋଲି ଯାଇଛି କାରାଗାରର ଆଉ ସମସ୍ତ ସୈନ୍ୟ ସାମନ୍ତ ମାନେ ଶୋଇଯାଇଛନ୍ତି। ତାପରେ ବସୁଦେବ ଯାଇଛନ୍ତି ଆରାମସେ ମାନେ ନେଇକି ଯଶୋଦା ଆଉ ନନ୍ଦଲାଲାଙ୍କ, ନନ୍ଦଙ୍କ ପାଖକୁ କୃଷ୍ଣଙ୍କୁ ନେଇକି ଯାଇଛନ୍ତି। କୋଉଠିକି? ଗୋପପୁରକୁ। ତ ସେତେବେଳେ ବର୍ଷା ବି ହେଉଛି ଜୋରେ। ଆଉ ଯମୁନା ନଦୀ ଯେତେବେଳେ ସ୍ପର୍ଶ କରିଛନ୍ତି ବସୁଦେବ ଧରିକି ତାଙ୍କ ସନ୍ତାନକୁ କୃଷ୍ଣଙ୍କୁ, ସେତେବେଳେ ଯମୁନା ନଦୀ ତାଙ୍କୁ ପ୍ରଣାମ କରିଛି ଆଉ ସ୍ୱାଗତ କରିଛି ଗୋପପୁରକୁ। ଆଉ ସେଇଠି ସପ୍ତଫେଣା ସର୍ପ, ମାନେ ବାସୁକି ନାଗ ତାଙ୍କୁ ଛତ୍ର ଛାୟାରେ ରଖିକି ସୁରକ୍ଷିତ ଭାବରେ ପହଞ୍ଚେଇ ଦେଇଛନ୍ତି ଗୋପପୁରରେ। ତାପରେ ସେଠାରେ ସେ ଯଶୋଦାଙ୍କର ଆଉ ନନ୍ଦଙ୍କର ଯେଉଁ ଜନ୍ମ ହେଇଛନ୍ତି ପୁତ୍ରୀ, ତାଙ୍କ ପୁତ୍ରୀଙ୍କୁ ନେଇ ଆସିଛନ୍ତି ବସୁଦେବ ତା ପ୍ରତିବଦଳରେ, ଆଉ କୃଷ୍ଣଙ୍କୁ ସେଇଠି ଛାଡ଼ି ଦେଇକି ଆସିଛନ୍ତି ବଞ୍ଚିବା ପାଇଁ। ଯେହେତୁ ସେ ଏତେ ବଡ଼ ଅନ୍ୟାୟ କରୁଛି କଂସ, କଂସର ମୃତ୍ୟୁ ହେବା ନିଶ୍ଚିନ୍ତ। ତ ଅନ୍ୟାୟର ଲଢ଼େଇ ପାଇଁ ସେ ଛାଡ଼ି ଦେଇକି ଆସିଛନ୍ତି ଗୋପପୁରରେ କୃଷ୍ଣଙ୍କୁ ସୁରକ୍ଷିତ ଭାବରେ। ତାପରେ ଆସିକି ପହଞ୍ଚି ଯାଇଛନ୍ତି କାରାଗାରରେ। ଏମିତି ଆସିକି ତାପରେ ନିଦ ଭାଙ୍ଗିଛି କଂସର। କଂସ ଆସି ଦେଖେ ତ ସେଠାରେ ଗୋଟେ ପୁତ୍ର ନାହିଁ, ସେଠାରେ ଗୋଟେ କନ୍ୟା ଅଛି, କନ୍ୟା ଜନ୍ମ ହେଇଛି। ସେ ଏହା ଦେଖି ବିଚଳିତ, ବ୍ୟସ୍ତ ହେଇଯାଇଛି। ତାପରେ ସେ କନ୍ୟାକୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛି, ତ ସେ କନ୍ୟା ବି କୁଆଡ଼େ ଉଭାନ ହେଇଯାଇକି ଦୁର୍ଗା ମା ହେଇକି, ବିଜୁଳି କନ୍ୟା ହେଇକି ସେ କହିଛନ୍ତି କି ତୋର ଅଷ୍ଟମ, ତୋ ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ଗର୍ଭ ଜନ୍ମ ନେଇସାରିଛି ଆଉ ସେ ସୁରକ୍ଷିତ ଭାବରେ ଅଛି, ଆଉ ତତେ ସେ ନିଶ୍ଚୟ ହତ୍ୟା କରିବ, ତତେ ସେ ନିଶ୍ଚୟ ବଧ କରିବ। ତ ତୋର ବଧ ନିଶ୍ଚିନ୍ତ, କେବେ ବି ଏଇଟା ଅନ୍ୟଥା ହେବ ନାହିଁ। ଶୂନ୍ୟର ବାଣୀ କେବେ ବି ଅନ୍ୟଥା। ତୁ ଏବେ କ'ଣ କରୁଛୁ କର। ଏମିତି କିଛି କହିକି ସେ ଉଭାନ ହେଇଯାଇଛନ୍ତି। ତାପରେ କଂସ ବହୁତ ରାଗି ଯାଇଛି। ଏଇଭଳି ଭାବରେ କୃଷ୍ଣଙ୍କର ଜନ୍ମ ହେଇଛି। ଏମିତି ହେଇକି କିଛି ଦିନ ପରେ ପୁଣି କୃଷ୍ଣ ବଡ଼ ହେଇକି ଆମର କଂସ ରାଜାଙ୍କର, ମାନେ ତାଙ୍କ ମାମୁଙ୍କର ହତ୍ୟା କରିଛନ୍ତି। ତ ଏଇଭଳି ଭାବରେ ଅସତ୍ୟ, ଅନ୍ୟାଚାର, ଅନ୍ୟାୟ ଆଉ ଅତ୍ୟାଚାର ଉପରେ ଭଗବାନଙ୍କର ବିଜୟ ପ୍ରାପ୍ତ କରିଛନ୍ତି, କଂସକୁ ପରାଜୟ କରିକି, ହତ୍ୟା କରିକି। ତ ଏଇଭଳି ଭାବରେ ଏଇ କାହାଣୀଟି ଏଇଠି ସରିଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଜନ୍ମାଷ୍ଟମୀର କାହାଣୀଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ବହୁତ ସାରା ସେୟାର ନିଶ୍ଚୟ କରିବେ। ତା ପୂର୍ବରୁ ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ଗୀତ ଆପଣ। ତୋର ମୟୂର ଚୁଳିଆ ଜଟା, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟ, ସହିବି ମୁଁ ତୋର ଅଳିଆ ଝଟ। ଅଝଟିଆ ହେଲେ, କଥା ନ ମାନିଲେ, ଲୁଚେଇ ଲୁଚେଇ ପଛେ କାନ୍ଦିବି। କୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଗୁହାଳ ଗାଈ, ସରଲ ହୁଣି ଅଭାବ ନାହିଁ। ମୋର ଗୁହାଳେ ଗୁହାଳ ଗାଈ, ସରଲ ହୁଣି ଅଭାବ ନାହିଁ। ମୋର ବାଡ଼ିରେ କଦମ୍ବ ଛାଇ, ଚୋଳି ବାନ୍ଧିଛି ରେ ତୋ ପାଇଁ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୋଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଗୀତଟି ଆଉ ଜନ୍ମାଷ୍ଟମୀ ସ୍ପେଶାଲ କାହାଣୀଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you. ରହୁଛି, ନମସ୍କାର, ଜୟ ଶ୍ରୀ।